ବିଦାୟ ନେଇଛି 2022। ଗତକାଲି 22କୁ ବିଦାୟ ଦେଇ 2023କୁ ସ୍ୱାଗତ କରିଛନ୍ତି ସଭିଏଁ। ଏଥିପାଇଁ ପୁରପଲ୍ଲୀ ଉତ୍ସବ ମୁଖର ହୋଇଉଠିଛି। ଏଥିରୁ ବାଦ୍ ପଡ଼ିନି ସିଲଭର ସିଟି କଟକ। ବିଶେଷ କରି ନୂତନ ବର୍ଷକୁ ସ୍ୱାଗତ ଜଣାଇବା ସହ ପରସ୍ପରକୁ ଶୁଭେଚ୍ଛା ଜଣାଇଛନ୍ତି ନେତାଏ। କଟକ ଚୌଦ୍ୱାର ପୂର୍ବତନ ବିଧାୟକ ପ୍ରଭାତ ରଞ୍ଜନ ବିଶ୍ୱାଳଙ୍କ ବାସଭବନରେ ସକାଳୁ ସକାଳୁ ନୂତନ ବର୍ଷର ଅଭିନନ୍ଦନ ଜଣାଇବା ପାଇଁ ଶୁଭେଚ୍ଛୁମାନଙ୍କ ଭିଡ଼ ଦେଖିବାକୁ ମିଳିଥିଲା। ଏଥିସହିତ ତାଙ୍କର ଜନ୍ମଦିନ ଥିବାରୁ ହାତରେ ଫୁଲତୋଡ଼ା ଏବଂ ମିଠା ଧରି ପହଞ୍ଚିଥିଲେ ନିର୍ବାଚନ ମଣ୍ଡଳୀ ଜନସାଧାରଣ। ନୂତନ ବର୍ଷର ଅଭିନନ୍ଦନ ଜଣାଇବା ସହ ଜନ୍ମଦିନର ଶୁଭେଚ୍ଛା ମଧ୍ୟ ଜଣାଇଛନ୍ତି।
2022 ମଧ୍ୟ ଭଲରେ କଟିଛି। 2023 ରାଜ୍ୟବାସୀଙ୍କର ମଙ୍ଗଳ ହେଉ। ପୂର୍ବତନ ବିଧାୟକ ଭାବରେ ଚୌଦ୍ୱାର କଟକବାସୀଙ୍କର ମଧ୍ୟ ପ୍ରଭୁ ଜଗନ୍ନାଥ ମଙ୍ଗଳ କରନ୍ତୁ। ସାରା ରାଜ୍ୟବାସୀଙ୍କୁ ପ୍ରଭୁ ଜଗନ୍ନାଥ ଶକ୍ତି ଦିଅନ୍ତୁ, ସହାୟ ହେଇଥାନ୍ତୁ। ଏବଂ ଆଜି ପବିତ୍ର ନୂଆ ବର୍ଷରେ ଯେ ଆମ ରାଜ୍ୟରେ ଯିଏ ସେବକ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର, ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରିୟ ନେତା ନବୀନ ପଟ୍ଟନାୟକଙ୍କର ଦୀର୍ଘ ଜୀବନ କାମନା କରୁଛି। ଯେଉଁ ସେବାର ଯେଉଁ ମନୋବୃତ୍ତି ନେଇ ସେ କାର୍ଯ୍ୟକ୍ରମ କରୁଛନ୍ତି, 4.5 କୋଟି ଜନତାଙ୍କର, ଓଡ଼ିଶାର ଚାଷୀ, ମୂଲିଆ, ଖଟିଖିଆ, ମଜୁରିଆ, ସାଧାରଣ ଜନତାଙ୍କର ଯେଉଁ ସେବା ଯୋଗାଇ ଦେଇ ଆଜି ବିଶ୍ୱରେ ଏକ ନମ୍ବର ମୁଖ୍ୟମନ୍ତ୍ରୀ। ଯେତେ ଅର୍ଗାନାଇଜେସନ୍ ସର୍ଭେ କରୁଛି, ଓଡ଼ିଶାର ଏକ ନମ୍ବର ମୁଖ୍ୟମନ୍ତ୍ରୀ ପ୍ରିୟ ନେତା ନବୀନ ପଟ୍ଟନାୟକ। ସେଇଭଳି ନେତୃତ୍ୱକୁ ପ୍ରଭୁ ଜଗନ୍ନାଥ ଆହୁରି ଆଶୀର୍ବାଦ କରିଥାନ୍ତୁ। ମୁଖ୍ୟମନ୍ତ୍ରୀ ଗାଦିରେ ସେ ଗାଦିସୀନ ହୋଇ ବଞ୍ଚିଥିବା ଯାଏ ଓଡ଼ିଶାର ଚାଷୀ, ମୂଲିଆ, ଖଟିଖିଆ, ମଜୁରିଆ, ସାଧାରଣ ଜନତାଙ୍କର ସେବା ଯୋଗାଇଥାନ୍ତୁ। ଏହା ହିଁ ପବିତ୍ର ନୂଆ ବର୍ଷରେ ଏତିକି ଜଗନ୍ନାଥଙ୍କ ପାଖରେ କାମନା କରେ।
ସେଭଳି ବାରବାଟୀ କଟକ ବିଧାୟକ ମହମ୍ମଦ ମୁକିମଙ୍କ ସେଲ୍ଟର ଛକ ବାସଭବନରେ ମଧ୍ୟ ପ୍ରଶଂସକଙ୍କ ଭିଡ଼ ଜମିଥିଲା। ଦଳର ସମସ୍ତ କର୍ପୋରେଟର, ବିଭିନ୍ନ ସଂଘ ଅନୁଷ୍ଠାନ କର୍ମୀ ଏବଂ ନିର୍ବାଚନ ମଣ୍ଡଳୀର ଲୋକ ମୁକିମଙ୍କୁ ସାକ୍ଷାତ କରି ନୂଆ ବର୍ଷର ଶୁଭେଚ୍ଛା ଜଣାଇଥିଲେ। 2023 ସମସ୍ତଙ୍କ ପାଇଁ ସୁଖ ସମୃଦ୍ଧିରେ ଭରପୁର ରହୁ ବୋଲି ବିଧାୟକ ମୁକିମ କହିଛନ୍ତି।
ଈଶ୍ୱରଙ୍କ ନିକଟରେ, ଆଲ୍ଲାଙ୍କ ନିକଟରେ ପ୍ରାର୍ଥନା ଆମର ଯେ 2019ରୁ ନେଇକି 2022 ପର୍ଯ୍ୟନ୍ତ 3 ବର୍ଷ କରୋନା, କରୋନା ପରବର୍ତ୍ତୀ ଅବସ୍ଥା, ଏମିତିରେ ଘାଣ୍ଟି ହେଲେ ସମସ୍ତେ। ବର୍ତ୍ତମାନ ଆମେ ସବୁ ଇଏରୁ ଫ୍ରି ହେଇଛେ। ପ୍ରାର୍ଥନା ରହିବ ଯେ 2023 ସମସ୍ତଙ୍କ ପାଇଁ ସୁଖ ସମୃଦ୍ଧି ଆଣୁ, ସମସ୍ତଙ୍କୁ ଉନ୍ନତି ହେଉ, ସମସ୍ତେ ଆଗକୁ ବଢ଼ନ୍ତୁ ଏବଂ ଖାସ କରି କଟକ ସହରର ଯେଉଁ ଭାଇଚାରା, ଯାହା ଆମେ ନେଇକି ଗର୍ବିତ ଅଛୁ, ତାହା ଅତୁଟ ରହୁ ଏବଂ କଟକର ସମୃଦ୍ଧି, ଓଡ଼ିଶାର ସମୃଦ୍ଧି, ଭାରତବର୍ଷର ସମୃଦ୍ଧି ହେଉ। ସମସ୍ତେ ଖୁସିରେ ରୁହନ୍ତୁ, ଆନନ୍ଦରେ ରୁହନ୍ତୁ ଏବଂ ଭଗବାନଙ୍କ ନିକଟରେ ମୋର ପ୍ରାର୍ଥନା ଯେ କଟକ ସହରବାସୀ ଆମକୁ ଆଶୀର୍ବାଦ ଦିଅନ୍ତୁ, ଆହୁରି ମଜବୁତ ହେଇ ଲୋକଙ୍କ କାମ କରିବା ପାଇଁ, ଲୋକଙ୍କୁ ସେବା କରିବା ପାଇଁ।
ମହାମାରୀ କୋଭିଡ ସକାଶେ 2 ବର୍ଷ ଧରି ଉତ୍ସବ ସମସ୍ତଙ୍କ ମନକୁ ଛଡ଼ାଇ ନେଇଥିଲା। ଆଉ ଚଳିତ ବର୍ଷ ନୂଆ ବର୍ଷକୁ ଧୁମଧାମରେ ପାଳନ କରିଛନ୍ତି ସହରବାସୀ। କଟକରୁ ସତ୍ୟଦୀପ କରଙ୍କ ରିପୋର୍ଟ, ବିଓପି ନ୍ୟୁଜ୍।